ଭାଇ, ରୋଶନ ଏଗା ଯିବ ହାରି, ତା ରୁମ୍ ସିଫ୍ଟ କରିଦେଇ ସେ ମୋତେ ଛାଡ଼ିକିରି ପଳେଇବା ଏକା। ମୁଁ ଭିଡ଼ିଓ କାହା ସାଙ୍ଗରେ କରିବି ଜାଣିପାରୁନି। ଜିନିଷପତ୍ର ସବୁ ତାର ପ୍ୟାକ୍ କରିସାରିଲି। ତାର ଆମର ବହି ଅଛି, ଓଲା ବୁକିଂ କରୁଛୁ। ଛାଡ଼ିଯିବୁ, ମନେ ପଡ଼ିବନି?
ତତେ କଣ ସକାଳେ ଦେଖା?
ମନେ ପଡ଼ିବନି ରୋଶନ?
ହଁ।
କଣ, ମୁଁ ତ ଚୁଟି ସିଧା କରିବା କହିଛି।
ହଁ,
ମନେ ପଡ଼ିବ ଆଜ୍ଞା ଲୋକ। 3 ବର୍ଷ 4 ବର୍ଷ ଏକାଠି ରହିଲେ, ଛାଡ଼ିକିରି ଯାଉଛୁ। ଏଇ ଜିନିଷପତ୍ର ସବୁ ରୋଶନର ବୁହା ବୁହି ଚାଲିଲି। ଆମ ଟୋକା ଠିଆ ହେଇଛି ତଳେ ଆସି ଘଣ୍ଟାଏ ହେଲେଣି। ଗୋଟେ ଗାଡ଼ି ଆଇଥିଲା, ତା ଜିନିଷପତ୍ର ଦେଖିକି ଫେରିକି ପଳେଇଲା। ସେ କହିଲା କି ଗାଡ଼ି ଅର୍ଡ଼ର ଭିତରେ କଲ୍ ଆସିବ, ତାଙ୍କୁ କହିବ କି ମୋ ଜିନିଷପତ୍ର ସିଫ୍ଟ କରିବାର ଅଛି। ସେ ଗାଡ଼ି ଆଇଥିଲା, ଫେରି ପଳେଇଲା। ସେତେବେଳଠୁ ବାବୁ ଆମର ମାରି ଚାଲିଛନ୍ତି ହଉନାହିଁ। କିରେ, ତାକୁ ଅଟୋରେ ଯିବାକୁ ବାବୁଙ୍କୁ ଲାଜ ମାଡ଼ୁଛି। ଦେଖ, ଏଇ ଯେଉଁ ମହାନ ପୁରୁଷ, ଅଟୋରେ ଇଏ ଯିବେନି। କହୁଛି ମୁଁ କଲୋନୀ ଯିବି, ଅଟୋରେ ଯିବି।
ଅଟୋ ଯିବା ତୁ କଣ?
ଚର୍ବି ହେଇଗଲାଣି ପୁଅର ବହୁତ ହେଲା, ପୁଅର ବହୁତ ଚର୍ବି ତୋର ହେଇଗଲାଣି।
ଆଉ ଟିକେ ଅଟୋ।
ବହୁତ ରତନ ଛୋଡ଼ିତୁ ହେଲ।
ଅଟୋ।
କହୁଛି ମୁଁ ଅଟୋରେ ଯିବିନି, କାରରେ ଯିବି, କଲୋନୀକି ଯିବି, କଲୋନୀ ଲୋକ ଦେଖିବ ଅଟୋରେ ଆଇଛି। ରୋଶନର ଗାଡ଼ି ଆସିଗଲା ଏବେ।
ଫଟୋ ରୁମରେ ରହୁଛୁ ଛାଡି।
ରୋଶନ ଗଲା ଆରି ମୋତେ ଛାଡ଼ିକିରି, ମାନେ 3 ବର୍ଷ ଆମେ ରହିଲୁ, କେମିତି ବିତିଗଲା ମୁଁ ନିଜେ ବି ଜାଣିପାରିଲିନି। ବହୁତ ମନେ ପଡ଼ିବ ରୋଶନ। ଦେଖିକି ଯିବୁ, ପହଞ୍ଚିଲେ କଲ୍ କରିବୁ। Happy journey.